ମଦ୍ୟପାନକୁ ନେଇ ମୁହଁ ଖୋଲିଲେ ନୀତିଶ। ନକଲି ମଦ ମୃତ୍ୟୁ ନେଇ କଡ଼ା ସମାଲୋଚନାର ଶିକାର ହେବା ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁହଁ ଖୋଲିଛନ୍ତି। ଗତକାଲି ନୀତିଶ କୁମାର କହିଛନ୍ତି ଯେ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନେ ମହାପାପୀ। ଯେଉଁମାନେ ମଦ ପିଇ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ରାଜ୍ୟ ସରକାର ଦାୟୀ ନୁହନ୍ତି। ସେମାନଙ୍କ ପରିବାରକୁ କୌଣସି ପ୍ରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ନାହିଁ। ସେ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ମଦକୁ ବିରୋଧ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ନୀତିକୁ ବିରୋଧ କରୁଥିବା ଲୋକମାନେ ମହାପାପୀ। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ମୁଁ ଭାରତୀୟ ବୋଲି ଗ୍ରହଣ କରେ ନାହିଁ। ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଜାଣି ମଧ୍ୟ ଲୋକେ ପିଉଛନ୍ତି। ଏହାର ପରିଣାମ ପାଇଁ ସେମାନେ ଦାୟୀ, ତାଙ୍କ ପାଇଁ ସରକାର ଦାୟୀ ନୁହନ୍ତି। ନକଲି ମଦ ବିଷାକ୍ତ ଜାଣି ସୁଦ୍ଧା ସେମାନେ ପିଉଛନ୍ତି, ଏହା ସେମାନଙ୍କର ଭୁଲ। ଗତକାଲି ବିଧାନସଭାରେ ଏମିତି ବିବୃତ୍ତି ରଖିଛନ୍ତି ନୀତିଶ କୁମାର। ମଦ୍ୟପାନ ନିଷିଦ୍ଧ ନେଇ ସଂଶୋଧନ ବିଲ୍ ଗତକାଲି ବିହାର ବିଧାନସଭାରେ ଆଗତ କରାଯାଇଥିଲା। ଏଥିରେ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରାବଧାନ ରହିଛି। Bureau report, Domani TV.